ହାଇ ସାଙ୍ଗମାନେ, ଦେଖନ୍ତୁ ଏଇଟା ହେଉଛି ସକାଳର ଭ୍ୟୁ, ପୁରା ପ୍ରାୟତଃ 5:30 ଟାଇମ୍ର। ଆଉ ଦେଖନ୍ତୁ ଆମର ଏଠି ଏମିତି ହେଇଛି। ଆଉ ଆଜି ମନ ବି ଖୁସି, ଆଜି ଗୋଟେ ଜାଗାକୁ ଯିବାର ଅଛି, ସେଥିପାଇଁ ଜଲ୍ଦି ଜଲ୍ଦି ସବୁ କାମ ସାରିବାର ଅଛି। ତ ଦେଖନ୍ତୁ ସବୁ ସକାଳ କାମ ସରିଗଲାଣି। ଚିନୁ ଏବେ ସ୍କୁଲ ହେଇ ରେଡ଼ି ହେଇକିରି ଗଲା। ଆଉ ସେ ଯାଇସାରିଲା ପରଠାରୁ ପୁଣି କାମ ମୋର ଷ୍ଟାର୍ଟ ହେଇଯିବ। ଘର ଫର ପୋଛାପୋଛି କରି ଆମେ ମା ପୁଅ ଯାଉଛୁ ରେଡ଼ି ହେବା ପାଇଁ।
ଛାତ ଉପରକୁ ଯାଉଛୁ।
ମୁଁ ରେଡ଼ି ହେଇଗଲି ଏବେ ଗୋଟେ ଜାଗାକୁ ଯିବା ପାଇଁ। ଏବେ କହିବିନି, ସେଠି ପହଞ୍ଚିଲା ପରେ ଆପଣମାନେ ଜାଣିପାରିବେ। ତା ସହିତ ତ୍ରୟମକୁ ବି ଯାଉଛି ରେଡ଼ି କରିଦିଏ।
ତ ପୁଅ ମୁହଁ ଦେଖାଅ ଟିକେ। ହାଇ ହାଇ କରିଦେ ବାବା। ବାବା ହାଇ କରିଦେ।
ଏବେ ଆସି ଆମେ ପହଞ୍ଚି ଯାଇଛୁ। ଆଜି ଶ୍ରୀନୁର ଜନ୍ମଦିନ। ଟିକେ ସାଇଡ଼୍ ହେଇଯାଅ ସମସ୍ତେ। ହଁ, ତାର ଏଥର ହେଇଛି। ହଁ, ତାକୁ ଆମେ ସବୁ ଗିଫ୍ଟ ଦେଲୁ। ଗିଫ୍ଟ ଦେଇ ସାରିଲା ପରେ ପଳେଇ ଆସିଲୁ ଖାଇବା ପାଇଁ।
ଖାଇଯାଅ, ଖାଇଯାଅ। ହଁ, ଛାଡ଼ିବା। ହଁ, ଖାଅ।
ସମସ୍ତେ ଏବେ ଖାଇବା ପୋଜରେ ଅଛନ୍ତି, ତେଣୁ କାହାର ପାଟିରୁ କ'ଣ ବାହାରୁଛି କେହି ଜାଣିପାରୁନାହାନ୍ତି। ମୋର ଚ୍ୟାନେଲକୁ ଆସି 2 ବର୍ଷ ହେଲାଣି, କିନ୍ତୁ ଇଏ ଜାଣିନାହାନ୍ତି ମୋ ଚ୍ୟାନେଲ ନାଁ କ'ଣ। କ'ଣ କରିବା, ସବୁ ତ ମୋ ଭାଗ୍ୟ। ଆଉ ମୋ ପଛରେ ଆସିକିରି ସମସ୍ତେ ଭିଡ଼ିଓ କରିକି ଆସି ମନିଟାଇଜେସନ୍ ହେଇସାରିଲାଣି ତାଙ୍କର, କିନ୍ତୁ ମୋର ତ କିଛି ହେଉନି। ଆଉ ଖିଆପିଆ ସରିଲା ତ ତାପରେ ଖାଇସାରିଲା ପରେ ତାପରେ ଟିକେ ଫ୍ରୁଟ୍ କଷ୍ଟର୍ଡ଼ ଟିକେ ପିଇଦେଲୁ। ଆଉ ପିଇ ସାରିଲା ପରେ ଲାଷ୍ଟରେ ଗଲୁ ପାମ୍ପଡ଼ ଖାଇବା ପାଇଁ। ପାମ୍ପଡ଼ କେଉଁଠି ଅଛି ଖୋଜିଲୁ, ତେଣୁ ତାଙ୍କ ସାର୍ଙ୍କୁ ଡାକିକିରି ପଚାରିଲୁ କେଉଁଠି ଅଛି ପାମ୍ପଡ଼ ବୋଲି। ସାର୍ କ'ଣ କଲେ, ଟିକେ ହାତ ହଲେଇ ଦେଲେ, ତାପରେ ପଳେଇଲେ, ତାଙ୍କ କାମରେ ଲାଗିଗଲେ। ତ ଖୋଜିଲୁ ପାମ୍ପଡ଼ କେଉଁଠି ଅଛି, ସମସ୍ତେ ଖୋଜୁଥିଲୁ ଖାଇବା ପାଇଁ। ତ ଆମକୁ ଭାଉଜ ଡାକିକିନା ନେଲେ, କହିଲେ ଆସ, ପାମ୍ପଡ଼ ଏପଟେ ମିଳୁଛି ଖାଇବା। ତ ସେ ଆଣିକିନା ଆମକୁ ଦେଲେ, ଆମେ ସମସ୍ତେ ମିଶିକିନା ଖାଇଲୁ ଆଉ ବହୁତ ମଜା ହେଲା, ଭଲ ଲାଗିଲା। ଆଉ ଦେଖ ସମସ୍ତେ କେତେ ଖୁସିରେ ଗପୁଛନ୍ତି। ଦେଖନ୍ତୁ ସମସ୍ତଙ୍କ କଥା ହେଉଛନ୍ତି ସମସ୍ତେ। ତାପରେ ଖାଇ ପିଇ ସାରିଲୁ। ଖାଇ ପିଇ ସାରିଲା ପରେ ସେଇଠୁ ଆସିଲୁ, ଆମ ପଦବାବୁ କାରରେ ସବୁ ଆମେ ଆସିଲୁ, ସମସ୍ତେ ମିଶିକି ପଳେଇ ଆସିଲୁ। ତାପରେ ଆସିକିରି ଘରେ ପହଞ୍ଚିଲୁ। ମୋ ତ୍ରୟମ ବି ଖାଇନଥିଲା, ସିଏ ବି କିଛି ଖାଇନଥିଲା, ସେ ସେଠି ପୁରା ସାଇଲେନ୍ସ ହେଇଯାଇଥିଲା। ଘରକୁ ଆସିଲା ପରେ ତାପରେ ଦେଖ ସେ କ'ଣ ହେଉଛି। ୟାର ମୁଁ ବଡ଼ ଭିଡ଼ିଓଟେ ବନେଇଛି, ବ୍ଲଗ୍ ଭିଡ଼ିଓଟେ, ଆପଣ ଯାଇ ଦେଖିପାରିବେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ। ରହୁଛି।